ଦେଖନ୍ତୁ, ଚାରିଆଡ଼େ ଖାଲି ଘଞ୍ଚ ଜଙ୍ଗଲ ଖାଲି ଅଛି, ପାହାଡ଼ ଅଛି। ଆଉ ଆକୁ ତ ଏଇଠି ତ ଆମର ଏ ପାହାଡ଼ ଯୋଗୁଁ, ଏତେ ସବୁ ସିନେରୀ ଯୋଗୁଁ ଆମର ଏଇଠି ସବୁ ଆସୁଛନ୍ତି। ଏଇଠି ସବୁ ଓଲିଉଡ଼, ବଲିଉଡ଼ ସବୁ ସୁଟିଂ କରିବାକୁ ଆସୁଛନ୍ତି। ଆମର କୋରାପୁଟ ଏତେ ବହୁତ ସୌନ୍ଦର୍ଯ୍ୟ ଜାଗା ଯେ ଏଠି ବଲିଉଡ଼ ହଉ କି ଓଲିଉଡ଼ ହଉ, ସବୁ ପ୍ରକାର ଏଠି ସୁଟିଂ କରିବାକୁ ମିଶା ଆସିଥାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ ବାଟରେ ଆସିଲା ବେଳେ ମୋର ଆଖି ନଜରରେ ପଡ଼ିଲା, ବୁଲବୁଲ ନର୍ସରୀରେ ଆଖି ନଜର ପଡ଼ିଲା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଯାକ ହେଇଛି। ଦେଖନ୍ତୁ, ରଙ୍ଗ ଅଛି ଏଠି, ଅଛି ପିଙ୍କ ଅଛି, ବହୁତ ବଢ଼ିଆ ହେଇଛି। ହାଏ ଏଭ୍ରିୱାନ୍, ଗୁଡ଼ ଆଫ୍ଟରନୁନ୍। ଆଜି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଅଛି ଏବେ କୋରାପୁଟ ଘାଟିରେ, ଏବେ ବର୍ତ୍ତମାନ ମୁଁ ଅଛି। ଆଉ ଆଜିର ବ୍ଲଗ୍ ମୁଁ କୋରାପୁଟ ଯିବି। ଏଇଠି ମୁଁ ଏବେ ଘାଟିରେ ଅଛି। ଆଉ ଏ ଘାଟିରେ ବଡ଼ ବଡ଼ ଗାଡ଼ି ଯିବାଟା ବହୁତ ମୁସ୍କିଲ ହେଉଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ଆଉ ଏଠି ଦେଖନ୍ତୁ, ଏଇଠି ବଡ଼ ବଡ଼ ଗାଡ଼ିମାନଙ୍କୁ ଏତିକି କହିଦେବାକୁ ଚାହୁଁଛି ଯେ ଗାଡ଼ି ଟିକେ ସ୍ଲୋ ଚଲାନ୍ତୁ, କାହିଁକିନା ଏଇଟା ହେଉଛି ଘାଟିଟା। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ, ଏଠି ଖାଇବା ଦେବାକୁ ମନା କରାହେଇଛି। ଆଉ ଯିବା ଏବେ କୋରାପୁଟ ଟିକେ ଯିବା, ମୋର ଟିକେ କାମ ଅଛି, କୋରାପୁଟ ଟିକେ କାମ ଅଛି। ଆଉ ଆପଣମାନଙ୍କୁ ମୋ କୋରାପୁଟର ଆପଣମାନଙ୍କୁ ଟିକେ କିଛି ଦେଖେଇବି। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ଘଞ୍ଚ ଜଙ୍ଗଲ ଖାଲି ଅଛି, ପାହାଡ଼ ଅଛି। ଆଉ ଆକୁ ତ ଏଇଠି ତ ଆମର ଏ ପାହାଡ଼ ଯୋଗୁଁ, ଏତେ ସବୁ ସିନେରୀ ଯୋଗୁଁ ଆମର ଏଇଠି ସବୁ ଆସୁଛନ୍ତି। ଏଇଠି ସବୁ ଓଲିଉଡ଼, ବଲିଉଡ଼ ସବୁ ସୁଟିଂ କରିବାକୁ ଆସୁଛନ୍ତି। ଆମର କୋରାପୁଟ ଏତେ ବହୁତ ସୌନ୍ଦର୍ଯ୍ୟ ଜାଗା ଯେ ଏଠି ବଲିଉଡ଼ ହଉ କି ଓଲିଉଡ଼ ହଉ, ସବୁ ପ୍ରକାର ଏଠି ସୁଟିଂ କରିବାକୁ ମିଶା ଆସିଥାଉଛନ୍ତି। ଆଉ ରିସେଣ୍ଟ ଏବେ 2 ଦିନ ତଳେ ହେବ ଶ୍ରୀତମ ଆଉ କିଏ ଆସିଥିଲେ ସେଟା ମୁଁ ଜାଣିନାହିଁ, ତାଙ୍କେ ବି ଆସିଥିଲେ, ସୁଟିଂ କରିବାକୁ ଆସିଥିଲେ। ଆଉ ପୂର୍ବରୁ ଆମର ବଲିଉଡ଼ରେ ତେଲୁଗୁ ସିନେମା ଯେଉଁ ହେଇଥିଲା, ସେଇଟା ହେଉଛି ଆମର ଏ ଏରିଆରେ ଏକା ହେଇଥିଲା, ଜୟପୁର ଏକ ଏରିଆରେ ଏକା ହେଇଥିଲା। ମୁଁ ତ ଜାଣିନି ନା ଜାଣିନି। ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଘଞ୍ଚ ଜଙ୍ଗଲ, ମଝିରେ ପଡ଼ୁଛି ଘାଟି। ଦେଖନ୍ତୁ, ଯିବା ଏବେ କୋରାପୁଟ ଟିକେ ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି। ଏଠି ଯେତେବେଳେ ବି ଆସିବେ, ସବୁ ଗାଡ଼ି ଡ୍ରାଇଭ୍ ସ୍ଲୋ କରିକି ଆସିବେ, କାହିଁକିନା ଘାଟି ଏରିଆଟା ଆକ୍ସିଡେଣ୍ଟ ବହୁତ ହେଇପାରେ। ଦେଖନ୍ତୁ, ବହୁତ ଫୋର୍ସରେ ଗାଡ଼ି ଜାଗା ଆସୁଛି। ଦେଖନ୍ତୁ, ବହୁତ ଫୋର୍ସରେ ଗାଡ଼ି ଜାଗା ଆସୁଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ଚାରିଆଡ଼େ ଜଙ୍ଗଲ, ମଝିରେ ଘାଟି ହେଇକିରି ବଢ଼ିଆ ସୁନ୍ଦର ଦୃଶ୍ୟ। ଆପଣମାନଙ୍କୁ ଆଉ ଗୋଟେ ବଡ଼ ଘାଟିଟା ଆପଣମାନଙ୍କୁ ଟର୍ଣ୍ଣିଂ ପଏଣ୍ଟଟା ଆପଣଙ୍କୁ ଦେଖେଇବି, ସେଇଠି ବହୁତ ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ, ଏଠି ଛୋଟ ଛୋଟ ମାଙ୍କଡ଼ ଅଛନ୍ତି। ଆଉ ସେଇଠି ଯେଉଁ ବୋର୍ଡ଼ରେ ଲେଖା ହେଇଥିଲା ଖାଦ୍ୟ ଦିଅନ୍ତୁ ନା ବୋଲିକି, ଏଠି ଖାଦ୍ୟ ଦିଅନ୍ତୁ ନାହିଁ, ଏଠି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବାକୁ ମନା କରୁଛନ୍ତି। ପାଖାପାଖି ଆମେ 10-15 ମିନିଟ୍ ଗାଡ଼ି ରନିଂ କରିକି ଆଇଲା ପରେ ଆମେ ଆସିକି ପହଞ୍ଚିଛୁ, ଗୋଟେ ଛକରେ ଆସିକି ପହଞ୍ଚିଛୁ। ଏଠି ଉପର କୋଲାବ ଯିବା ପାଇଁ ଆପଣମାନଙ୍କୁ ଟିକେ ରାସ୍ତା ଟିକେ ଦେଖେଇବି, ଆପଣମାନଙ୍କୁ ଟିକେ ଦେଖନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଟିକେ ଦେଖାଉଛି। ଯିବେ ଯଦି କୋରାପୁଟରୁ ଆସୁଥିବେ ବୋଲେ ଆପଣମାନେ ଲେଫ୍ଟ ସାଇଡ଼ରୁ ଯିବେ, ଆଉ ଯଦି ଜୟପୁର ପଟରୁ ଯଦି ଆସୁଥିବେ ଆପଣମାନେ ରାଇଟ୍ ସାଇଡ଼୍ ଦେଇକି ଯିବେ। ଆଉ ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ସେଇଠି ଆପଣମାନେ ଦେଖିପାରିବେ, ଉପର କୋଲାବ ଡ୍ୟାମ୍ ଦେଖିପାରିବେ, ଆଉ ସେଇଠି ଡ୍ୟାମ୍ର ପାଣି ମିଶା ଦେଖିପାରିବେ, ଆଉ ପାର୍କ ବି ଅଛି, ଆଉ ପିକନିକ୍ ପାଇଁ ମିଶା ବହୁତ ବଢ଼ିଆ ସୁନ୍ଦର ଜାଗାଟା ଅଛି। ଆଉ ଆପଣମାନେ ବି ଯଦି ଯିବାକୁ ଚାହୁଁଛନ୍ତି, ଏଇ ଜାଗାରୁ ଦେଇକି ଯିବେ। ଉପର କୋଲାବ ଲେଖା ହେଇଛି, ବୋର୍ଡ଼ ମାରା ହେଇଛି ସାମ୍ନାରେ, ବଡ଼ ବୋର୍ଡ଼ ମାରା ହେଇଛି, ସେଇଟା ଦେଖିକି ଉପର କୋଲାବ ଯିବେ। ଦର୍ଶକ ବନ୍ଧୁ, ମୁଁ ବାଟରେ ଆସିଲା ବେଳେ ମୋର ଆଖି ନଜରରେ ପଡ଼ିଲା, ବୁଲବୁଲ ନର୍ସରୀରେ ଆଖି ନଜର ପଡ଼ିଲା। ଆଉ ଦେଖିବାକୁ ପାଇଲି ଏଇଠି ଫ୍ଲାୱାର ଗାର୍ଡ଼େନ୍ ଅଛି, ଦେଖିବାକୁ ପାଇଲି। ଆଉ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ବିଭିନ୍ନ ପ୍ରକାରର ଗୋଲାପ ଫୁଲ ବି ଅଛି। ଦେଖନ୍ତୁ, ମୁଁ ଯେହେତୁ ପଚାରିଲି ଗୋଲାପ ଫୁଲ ରେଟ୍ କେତେ ପଚାରିଲି, 80 ଟଙ୍କା କହିଲେ। ଆଉ ଅଲଗା ଅଲଗା ପ୍ରକାର ଫୁଲ ମାନେ ଅଲଗା ଅଲଗା ରେଟ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଯାକ ହେଇଛି। ଦେଖନ୍ତୁ, ରଙ୍ଗ ଅଛି ଏଠି, ଅଛି ପିଙ୍କ ଅଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପିଙ୍କ କଲର୍ ଦେଖନ୍ତୁ। ୱାଓ, ଦେଖନ୍ତୁ, ଏଇଟା କି ଫୁଲ କହିବେ ମୁଁ ଜାଣିନି, ସେବତୀ ଫୁଲ ବୋଧେ ଲାଗୁଛି। ସେବତୀ ଫୁଲ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ।
ଦେଖନ୍ତୁ, ବହୁତ ବଡ଼ ଗାର୍ଡ଼େନଟା ଦେଖନ୍ତୁ। ଏଠି ଦେଖନ୍ତୁ, ବଢ଼ିଆ ଡିଜାଇନ୍ କରି ଗଛ ଯାକ ଲଗେଇଛନ୍ତି। ଅଲଗା ଅଲଗା କଲର୍ର ଫୁଲ ଯାକ ଡିଜାଇନ୍ କରି ଲଗେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏବେ ପଳେଇ ଆସିଛି କୋରାପୁଟ ଟାଉନ୍ ଆସି ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଆମର କୋରାପୁଟର ଜଗନ୍ନାଥ ମନ୍ଦିର, ସାବରୀ ଶ୍ରୀକ୍ଷେତ୍ର ଆମର ଯେଉଁଟା ଅଛି କି ଯେଉଁଟା ମାଉସୀ ମନ୍ଦିର, ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଏଠିର ଗୋଟେ କଥା କହିବାକୁ ଚାହୁଁଛି, ଏବେ ରିସେଣ୍ଟ ଏବେ ଅଣାହେଇଛି, ପୁରୀରୁ ଗୋଟେ ରଥ ଚକ ଅଣାହେଇଛି। ଏବେ ଯିବା, ଆପଣମାନଙ୍କୁ ଟିକେ ମାଉସୀ ମନ୍ଦିର ଦେଖେଇବି। ଆଉ ଏ ହେଉଛି ପବିତ୍ର ସ୍ଥାନ ହେଉଛି ସାବରୀ ଶ୍ରୀକ୍ଷେତ୍ର। ଆଉ ଆପଣ ତ ସେ ମନ୍ଦିର ବି ଯାଇଥିବେ, ଦେଖିଥିବେ ବି। ଏ ହେଉଛି ସେ ଛକଟା। ଆଉ ଆଗକୁ ଟିକେ ଯିବା, ଯାଇକିରି ଆପଣମାନଙ୍କୁ ଟିକେ ଦେଖେଇବି, ସେ ମାଉସୀ ମନ୍ଦିର ଦେଖେଇବି। ଏ ହେଉଛି ମାଉସୀ ମନ୍ଦିର। ଆପଣମାନେ ମୋର ଅଲଗା ଭିଡ଼ିଓରେ ଦେଖିଥିଲେ, ମାଉସୀ ମନ୍ଦିର ଆପଣଙ୍କୁ ଦେଖାଉଥିଲି ବି। ଏ ହେଉଛି କୋରାପୁଟ ଛକଟା ଦେଖନ୍ତୁ, ଏ ହେଉଛି କୋରାପୁଟ ଛକ। ଆଉ ସିଆଡ଼କୁ ସେ ଛକ ରହିଲା, ବଜାର ବି ସିଆଡ଼େ ରହିଲା। ଏଇଠି ଯିବା ପାଇଁ, ବ୍ରହ୍ମପୁର ଯିବା ପାଇଁ, ଯାହା ବି ଯୁଆଡ଼େ ଯିବା ପାଇଁ, ସେ ହେଉଛି ଛକଟା। ଏଇଟା ରାୟଗଡ଼ା ଦେଇକି ଯାଇପାରିବେ ଆପଣମାନେ। ଗାଇସ୍, ଏବେ ତ ମୋର କାମ ସରିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।